ଗାଈକୁ ବାହା ହେଲେ ମହିଳା। ଗାଈ ସହ ବାକି ଜୀବନ ବିତେଇବାକୁ ନିଷ୍ପତ୍ତି ନେଲେ ମହିଳା। 74 ବର୍ଷୀୟ ଖିମ୍ ହେଙ୍ଗ, କାମ୍ବୋଡିଆର ଏହି ମହିଳା ଗାଈକୁ ହିଁ ବାହା ହେଇଗଲେ। କିନ୍ତୁ ଏମିତି କ'ଣ ହେଲା ଯେ ମହିଳା ଜଣକ ଗାଈକୁ ବାହା ହେଇଗଲେ, ତାହା ପୁଣି ଏ ବୟସରେ? ମହିଳାଙ୍କ ମାନସିକ ସ୍ଥିତି କ'ଣ ଠିକ୍ ନାହିଁ କି, ନା ଆଉ କୌଣସି କାରଣ ପାଇଁ ସେ ଏମିତି ପଦକ୍ଷେପ ନେଲେ? ଆଉ ଗାଈକୁ ହିଁ ସେ କାହିଁକି ବାହା ହେଲେ? ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ବାହାଘରର କାରଣ। ଖିମ୍ ହେଙ୍ଗ, ବୟସ 74। ବୟସର ଛାପ ବେଶ୍ ବାରି ହେଇ ପଡୁଛି ତାଙ୍କଠାରେ। ହେଲେ ଏଇ ବୟସରେ ଯେ ସେ କାହିଁକି ବିବାହ କଲେ, ସେ ପ୍ରଶ୍ନ ମନକୁ ଆସେ। ଏଇଟା କ'ଣ ବିବାହ କରିବାର ବୟସ? ଯଦିଓ ବିଦେଶରେ ଏମିତି ବିବାହ ହୋଇଥାଏ, କିନ୍ତୁ ଏଇ ମହିଳା ଜଣକ ଗାଈକୁ ବାହା ହେବା ପଛର କାରଣ କ'ଣ? ତେବେ ମହିଳାଙ୍କ ଯୁକ୍ତି ଶୁଣିଲେ ଆପଣ ବି ଚମକିଯିବେ। ମହିଳାଙ୍କ କହିବା କଥା, ତାଙ୍କ ସ୍ୱାମୀ ଏଇ ବାଛୁରୀ ରୂପରେ ପୁନର୍ଜନ୍ମ ନେଇଛନ୍ତି, ତେଣୁ ତାଙ୍କୁ ସେ ବିବାହ କରିଛନ୍ତି। ମହିଳାଙ୍କ ଏପରି ଯୁକ୍ତି କେତେ ଦୂର ସତ, ଏ ପ୍ରଶ୍ନ ବି ମନକୁ ଆସୁଥିବ। ତେବେ ଏଇ ଗାଁ ଲୋକଙ୍କ କହିବା କଥା କି ସେମାନେ ଏ ମହିଳା ଆଉ ଗାଈର ବାହାଘର ଦେଖିଛନ୍ତି, ଏପରିକି ସେମାନେ ଏ ବାହାଘରରେ ସାମିଲ ବି ହେଇଛନ୍ତି। ଖିମ୍ ହେଙ୍କ କହିବା କଥା କି ତାଙ୍କ ମରିଯାଇଥିବା ସ୍ୱାମୀଙ୍କର ଏହା ହେଉଛି ପୁନର୍ଜନ୍ମ। କାମ୍ବୋଡିଆର କ୍ରାଟି ଅଞ୍ଚଳରେ ରହୁଥିବା ଖିମ୍ ହେଙ୍କ କହିବା କଥା କି ଗାଈଟିର ସବୁ ଗୁଣ ତାଙ୍କ ମୃତ ପତିଙ୍କ ପରି। ଏଟା କ'ଣ ସମ୍ଭବ କି ଗୋଟେ ପଶୁ ଆଉ ମଣିଷର ସବୁ ଗୁଣ ସମାନ କେମିତି ହେବ? ମହିଳାଙ୍କ କହିବା କଥା କି ଯେବେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା, ତାପରେ ପରେ ଏ ବାଛୁରୀଟି ଜନ୍ମଗ୍ରହଣ କଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଖିମ୍ ଏକୁଟିଆ ହୋଇଯାଇଥିଲେ, ତେଣୁ ସେ ଏ ବାଛୁରୀଟି ସହିତ ଅଧିକରୁ ଅଧିକ ସମୟ ରହିଲେ। ବାଛୁରୀମାନେ ଯେମିତି ସ୍ନେହ ପାଇଲେ ମାଲିକକୁ ଛାଡ଼ନ୍ତିନି, ସେମିତି ଏ ବାଛୁରୀଟି ମଧ୍ୟ ଖିମ୍ଙ୍କ ପାଖରେ ପାଖରେ ରହିବା ସହିତ ତାଙ୍କ ହାତରୁ ଖାଇବା, ଏମିତିକି ସେ ଖିମ୍ଙ୍କ ସହ ଶୁଏ ବି। ତେଣୁ ଏଇସବୁ ଗୁଣ ଦେଖି ଖିମ୍ ତାଙ୍କ ପତିଙ୍କ ପୁନର୍ଜନ୍ମ ବୋଲି ଭାବିଲେ, କାରଣ ତାଙ୍କ ସ୍ୱାମୀ ଯେମିତି ଖିମ୍କୁ ଭଲ ପାଆନ୍ତି, ଠିକ୍ ସେମିତି ଏ ବାଛୁରୀଟି ବି ତାଙ୍କୁ ଭଲ ପାଇଲା। ତେଣୁ ଖିମ୍କୁ ଲାଗିଲା କି ଇଏ ଆଉ କେହି ନୁହେଁ, ଇଏ ହେଉଛନ୍ତି ମୋ ସ୍ୱାମୀ, ଯିଏକି ଗାଈ ରୂପରେ ଜନ୍ମ ନେଇଛନ୍ତି ଆଉ ତାଙ୍କ ପାଇଁ ସେ ଫେରି ଆସିଛନ୍ତି। ଏହି ଭାବନାରେ ସେ ଗାଈଟିକୁ ନିଜ ସ୍ୱାମୀ ପରି ଭଲ ପାଇବା ସହିତ ତାଙ୍କର ଯତ୍ନ ନେଉଛନ୍ତି। ଏମିତିକି ତାଙ୍କ ସ୍ୱାମୀ ବ୍ୟବହାର କରୁଥିବା ବସ୍ତ୍ର, ତକିଆ, ବେଡସିଟ୍ ସବୁକିଛି ଏ ଗାଈ ପାଇଁ ବ୍ୟବହାର କରିଛନ୍ତି। ଏମିତିକି ତାଙ୍କ ପିଲାମାନଙ୍କୁ ମଧ୍ୟ କହିଛନ୍ତି କି ଇଏ ତୁମ ବାପା। କିମ୍ଙ୍କ ପୁଅ ମଧ୍ୟ ଧୀରେ ଧୀରେ ଗାଈକୁ ନିଜ ବାପା ବୋଲି ମାନି ନେଲେଣି। ସେ ମଧ୍ୟ ଏ ଗାଈର ସେବା କରୁଛନ୍ତି। ତେବେ ଖିମ୍ଙ୍କ ଏହି ବିବାହକୁ ନେଇ ବହୁତ ଚର୍ଚ୍ଚା। ସୋସିଆଲ ମିଡିଆ ଠାରୁ ଆଖପାଖ ଅଞ୍ଚଳ ସବୁ ଜାଗାରେ ତାଙ୍କ ଚର୍ଚ୍ଚା। ହେଲେ ଖିମ୍ଙ୍କର ଏଥିପ୍ରତି ଖାତିର ନାହିଁ। ସେ ଏ ଗାଈକୁ ନିଜ ସ୍ୱାମୀ ମାନି ନେଇଛନ୍ତି, ସେତିକି ତାଙ୍କ ପାଇଁ ଯଥେଷ୍ଟ। ସେପଟେ ଖିମ୍ ନିଜ ଶେଷ ଇଚ୍ଛା ତାଙ୍କ ପିଲାମାନଙ୍କୁ ଜଣାଇଛନ୍ତି କି ତାଙ୍କ ମୃତ୍ୟୁ ପରେ ତାଙ୍କ ପିଲାମାନେ ଏ ଗାଈଟିର ଯତ୍ନ ନେବେ, ଗାଈକୁ ବିକ୍ରି କରିବେନି। ଖିମ୍ ଯେମିତି ଗାଈର ସେବା କରୁଛନ୍ତି, ସେ ସେମିତି କରିବେ। ଆଉ ଯେବେ ଗାଈଟିର ମୃତ୍ୟୁ ହେବ, ସେତେବେଳେ ଗାଈର ଅନ୍ତିମ ସଂସ୍କାର ମଣିଷର ଯେମିତି କରାଯାଏ ସେମିତି କରିବେ। ଆଉ ପିଲାମାନେ ବି ଖିମ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ସେମାନେ ନିଜ ମାଙ୍କ କଥା ରଖିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।